ବନବାସ ଶେଷ କରି ପ୍ରଭୁ ରଘୁ ସାଇ। ବନବାସ ଶେଷ କରି ପ୍ରଭୁ ରଘୁ ସାଇ। ଚିତ୍ରକୂଟ ପର୍ବତରେ, ଚିତ୍ରକୂଟ ପର୍ବତରେ ଛନ୍ତି ବେନି ଭାଇ, ଛନ୍ତି ବେନି ଭାଇ। ଆଦେଶ ପାଇଲେ ପ୍ରଭୁ ଆସିବେ ରାଜ୍ୟକୁ। ପଠାଇ ଅଛନ୍ତି ମତେ, ପଠାଇ ଅଛନ୍ତି ମତେ ତୁମରି ପାଶକୁ ହିଁ, ତୁମରି ପାଶକୁ। କହିଛନ୍ତି କି କହିବା ଭାଇ ମୋ ଭରତ। ନାସ୍ତି କଲେ ଫେରି ଯିବେ, ନାସ୍ତି କଲେ ଫେରି ଯିବେ, ସେହୁ ବନବାସ ହିଁ, ସେହୁ ବନବାସ। ଶୁଣିବାକୁ ପ୍ରଭୁ ମାରା ଥିବେ ପଥ ଚାହିଁ। ଶୁଣିବାକୁ ପ୍ରଭୁ ମାରା ଥିବେ ପଥ ଚାହିଁ। କି କହିବ ଭରତମ, କି କହିବ ଭରତମ, ସଦାଶିବ କହି, ସଦାଶିବ କହି।
ଆରେ କିପରି କଥା କହୁଅଛୁ?
କଲି ବନବାସ ପାଦର କଠଉ ନେଇ ଫେରିଲା ଭରତ।
ପୂର୍ଣ୍ଣ, ଆଉ ଫେରିବ ଯେ ଅଯୋଧ୍ୟା ପ୍ରଦେଶ। ହେଲେ କାହିଁ ପାଇଁ ଭାଇ, କାହିଁ ପାଇଁ ସତ୍ୟ ତୁମର ରକ୍ଷା କଲ ନାହିଁ ଭାଇ? ହେଲେ ଠିକ ଅଛି ଭାଇ, ଏ ଭରତ ତୁମର ନିଶ୍ଚୟ ସତ୍ୟ ରକ୍ଷା କରିବ ଆଉ ତେଜିବ ପରାଣ। ଅଗ୍ରଜ, ତୁମେ କେଉଁଠାରେ ଅଛ ଅଗ୍ରଜ? ମୋର ପାଶକୁ ଫେରି ଆସ ଭାଇ, ଏ ଭରତ ଡାକୁଛି ଭାଇ।
ଦେଖିବା ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ଜୁଇ। ଦେଖିବା ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ଜୁଇ। ଯେତେ ଦୁଃଖ ଦେଲ ଆହେ ଉପର, ଯେତେ ଦୁଃଖ ଦେଲ ଆହେ ଉପର, ପଥର କରିଲ ଛାତି, ବଞ୍ଚିବି କିପରି?
ଅଗ୍ରଜ, ତୁମେ ମୋର ପାଶକୁ ଫେରି ଆସ ଅଗ୍ରଜ। ଆସ ଆସ ଶ୍ରୀ ରଘୁ ସାଇ, ଅସତ୍ୟ କରିଲ ବଚନ ଭାଇ। ଆସ ଆସ ଶ୍ରୀ ରଘୁ ସାଇ। ଅଗ୍ରଜ। କରିଥିଲା ସତ୍ୟ ପ୍ରଭୁ ରଘୁନାଥ, କରିଥିଲା ସତ୍ୟ ପ୍ରଭୁ ରଘୁନାଥ, ଏ ଦେଶକୁ ଦେଖା ଦିଅ ଏ ଭାଇ। ଆସ ଆସ ଶ୍ରୀ ରଘୁ ସାଇ। ତୁମେ କେଉଁଠାରେ ଅଛ ଅଗ୍ରଜ? ଜନନୀ ମୁକୁଟ କରିଲା, ତୁମକୁ ବନକୁ ଛାଡ଼ିଲା। ତୁମେ କଣ କଲ ମା? ଜନନୀ ମୁକୁଟ କରିଲା, ତୁମକୁ ବନକୁ ଛାଡ଼ିଲା। ଫେରିଆସ ଭାଇ। ନ ଦେଖିଲେ ପ୍ରାଣ ନ ରହେ ଜୀବନ, ନ ଦେଖିଲେ ପ୍ରାଣ ନ ରହେ ଜୀବନ। ଝାସ ଦେବି ନିଶେ ପରାଣ ମୁହିଁ।
ସଦାଶିବ ଗୀତେ କହଇ ଜାଣ, ଆସ ଆସ ଶ୍ରୀ ରଘୁରାଣ। ଅଗ୍ରଜ, ତୁମେ କେଉଁଠାରେ ଅଛ ଅଗ୍ରଜ?
ଜୟ ସୀତାରାମ, ଜୟ ସୀତାରାମ। ହେ ପ୍ରଭୁ, ମୁଁ ଆସିଥିଲି କ'ଣ ପାଇଁ ଆଉ ଏଠି ମୁଁ ଦେଖୁଛି କ'ଣ? ଯେଉଁ ଭ୍ରାତା ପ୍ରଭୁଙ୍କ ବିନା ସେ ମୁହୂର୍ତ୍ତକେ ବଞ୍ଚି ପାରୁନାହାନ୍ତି। ମୋତେ କ୍ଷମା କରିବ ପ୍ରଭୁ। ପ୍ରଣାମ କ୍ଷତ୍ରିୟ ବୀର।
କିଏ ତୁମେ ଦ୍ୱିଜବର, ଆଉ କାହିଁ ପାଇଁ ଆସିଅଛ ଏଇ ନନ୍ଦୀ ଗ୍ରାମକୁ? କିଏ ତୁମେ ଦ୍ୱିଜବର, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ହେ ଅଯୋଧ୍ୟା ରାଜନ, ମୁଁ ହେଉଛି ପ୍ରଭୁଙ୍କର ତୁଚ୍ଛ ସେବକ।
କିଏ ତୁମେ?
ଆଉ ଆସିଥିଲି ଏହି ଅଯୋଧ୍ୟା ନଗରୀ କିଛି ସନ୍ଧାନ ନିମନ୍ତେ।
ହେ ଦ୍ୱିଜବର, କିଏ ତୁମେ? ତୁମର ପରିଚୟ ଦିଅ ଦ୍ୱିଜବର।
ହେ କ୍ଷତ୍ରିୟ ବୀର, ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ସେବକ, ଆଉ ନାମ ମୋର ଅଟେ ହନୁମାନ।
ନାଇଁ ନାଇଁ, କଦାପି ନୁହେଁ ତୁମେ ହନୁମାନ। ଯଦି ତୁମେ ହନୁମାନ, ଏ ଦ୍ୱିଜବର ରୂପ କାହିଁ ପାଇଁ କରିଛ ଧାରଣ? ତୁମର ନିଜ ରୂପକୁ ଆସ ହନୁମାନ।
ତେବେ ଠିକ ଅଛି କ୍ଷତ୍ରିୟ ବୀର, ଏବେ ମୋର ପ୍ରକୃତ ଶରୀର ଦେଖନ୍ତୁ ବୀର।
ମାରୁତି।
ଜୟ ଶ୍ରୀରାମ।
ମାରୁତି।
ହେ କ୍ଷତ୍ରିୟ ବୀର।
ମାରୁତି।
ଯଦି ଏ ଦାସର କିଛି ତ୍ରୁଟି ଥିବ, ମତେ କ୍ଷମା କରିବ କ୍ଷତ୍ରିୟ ବୀର।
ନାଇଁ ମାରୁତି, ଆରେ ମାରୁତି, ଆରେ କି କାରଣେ ଆସିଥିଲୁ ମୋ ଘରେ ପାସ? ହେଲେ ମୋର ଅଗ୍ରଜ କାନ୍ତିରେ ମାରୁତି, ମୋ ଅଗ୍ରଜ ବିନା ତଣ୍ଡେକେ ବଞ୍ଚି ପାରିବି ନାହିଁ। ଆରେ କାହିଁ ପାଇଁ ସଙ୍ଗତ ନାଇଁ ନେଇ ଆସିଲୁ ତୁ କି?
ହେ କ୍ଷତ୍ରିୟ ବୀର,
ମାରୁତି,
ତୁମେ ପ୍ରାୟ ଅଯୋଧ୍ୟା ନଗରେ ରାଜସିଂହାସନରେ ରାଜା।
ନାଇଁ ମାରୁତି।
ଯଦି ରାଜାଙ୍କର ହୋଇବ ଆଦେଶ, ତେବେ ଯାଇ ପ୍ରଜା ଗମନ କରିବେ ଏହି ଅଯୋଧ୍ୟା ପ୍ରିୟ ବୀର।
ନାଇଁ, ଆରେ କିପରି କଥା କହୁଛୁ ତୁହି?
ଏବେ ଆସିବା କାରଣ ମୁହିଁ କରୁଛି ପ୍ରକାଶ।
କୁହ ମାରୁତି। କୁହ ମାରୁତି।
ଇଏ ବନବାସ ଶେଷ କରି ପ୍ରଭୁ ରଘୁ ସାଇ,
ମାରୁତି,
ଏ ବନବାସ ଶେଷ କରି ପ୍ରଭୁ ରଘୁ ସାଇ,
ମାରୁତି,
ଏ ଚିତ୍ରକୂଟ ପର୍ବତରେ, ଚିତ୍ରକୂଟ ପର୍ବତରେ ଛନ୍ତି ବେନି ଭାଇ, ଛନ୍ତି ବେନି ଭାଇ।
ପଠାଇ ଅଛନ୍ତି ମତେ, ପଠାଇ ଅଛନ୍ତି ମତେ ତୁମରି ପାଶକୁ ହିଁ, ତୁମରି ପାଶକୁ। କହିଛନ୍ତି କି କହିବ ଭାଇ ମୋ ଭରତ? ନାସ୍ତି କଲେ ଫେରି ଯିବେ, ନାସ୍ତି କଲେ ଫେରି ଯିବେ, ସେହୁ ବନବାସ ହିଁ, ସେହୁ ବନବାସ। ଶୁଣିବାକୁ ପ୍ରଭୁ ମୋର ଥିବେ ପଥ ଚାହିଁ। ଶୁଣିବାକୁ ପ୍ରଭୁ ମୋର ଥିବେ ପଥ ଚାହିଁ।
ମାରୁତି।
କି କହିବ ଭରତମ, କି କହିବ ଭରତମ, ସଦାଶିବ କହି, ସଦାଶିବ କହି।
ମାରୁତି, ଆରେ କିପରି କଥା କହୁଅଛୁ?
ହେ ରାଜନ।
ମାରୁତି।
ଯଦି ଆପଣଙ୍କର ଆଜ୍ଞା ହେବ, ତାହେଲେ ମୋର ପ୍ରଭୁ ରାମଚନ୍ଦ୍ର ଏଇ ଅଯୋଧ୍ୟା ନଗରକୁ ମାତା ଜାନକୀ ଆଉ ଭ୍ରାତା ଲକ୍ଷ୍ମଣକୁ ନେଇ ଆସିବେ ଏହି ଅଯୋଧ୍ୟା ଭୁବନ।
ମାରୁତି, ମାରୁତି।
ହଁ କ୍ଷତ୍ରିୟ ବୀର।
ଆରେ କିପରି ଏପରି ବଚନ କହିପାରିଲେ ଅଗ୍ରଜ ମୋହର? ମାରୁତି, ଆରେ 14 ବରଷ ନନ୍ଦୀ ଗ୍ରାମରେ ପଦର କଟଉ ପୂଜୁଅଛି ମୁଗି। ଆରେ ରାଜ୍ୟ ତ ଅଟଇ ତାଙ୍କର, ଆରେ ରାଜ ସିଂହାସନ ଅଟଇ ତାଙ୍କର। ଆରେ ମୁଁ ତ ତାଙ୍କର ତୁଚ୍ଛ ସେବକରେ ମାରୁତି, ସଦା ସର୍ବଦା ତାଙ୍କର ପୂଜା କରୁଅଛି। ଆଉ କେଉଁ ଦିନ ଫେରିବେ ଅଯୋଧ୍ୟା ନାୟକ? ମାରୁତି।
କ୍ଷତ୍ରିୟ ବୀର।
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ ମାରୁତି, ଯାଉ ତୁଇ ଭାଇଙ୍କ ନିକଟ ଆଉ ଘେନି ଆସ ମୋହରି ନିକଟ। ସଦା ସର୍ବଦା ତାଙ୍କର ପୂଜା କରିବି ରେ ମାରୁତି, ଯାଉ ମାରୁତି।
ହେ କ୍ଷତ୍ରିୟ ବୀର, ତୁମେ ତ ତାହେଲେ ମୋର ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ।
ମାରୁତି।
ଯିଏ 14 ବର୍ଷ କାଳ ତାଙ୍କରି ପଦର କଠଉକୁ ପୂଜା କରୁଛନ୍ତି ଏହି ନନ୍ଦୀ ଗ୍ରାମରେ।
ମାରୁତି।
ହେ କ୍ଷତ୍ରିୟ ବୀର।
ମାରୁତି।
ମୁଁ ନିଶ୍ଚିନ୍ତ ମୋର ପ୍ରଭୁଙ୍କୁ ଏହି ଦୁଃଖର କାହାଣୀ କହିବି ଆଉ ମୋର ସାଥିରେ ପ୍ରଭୁ ରାମଚନ୍ଦ୍ର, ମାତା ଜାନକୀ ଆଉ ଭ୍ରାତା ଲକ୍ଷ୍ମଣକୁ ନେଇ ଫେରି ଆସିବି ଅଯୋଧ୍ୟା ଭୁବନ।
ମାରୁତି, ଯାଉ ମାରୁତି।
ଏବେ ଆସୁଛି କ୍ଷତ୍ରିୟ ବୀର।
କରୁଛି କଲ୍ୟାଣ ହନୁ ନ ପଡୁ ପ୍ରମାଦ। କରୁଛି କଲ୍ୟାଣ ହନୁ ନ ପଡୁ ପ୍ରମାଦ।
ନିକଟରେ, ଭାଇଙ୍କ ନିକଟ।
ରାମ ସୁମରି ବୀର, ସୁମରି ବୀର, ଯାଏ ଆକାଶ ମାର୍ଗ ରହେ। ପ୍ରଭୁଙ୍କର ନାମ ଧରି, ଉର୍ଦ୍ଦେ ନାମ ଧରି, ଯାଏ ପବନ ତରି।
କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର।